ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ରବିବାର ପୂର୍ବାହ୍ନ 10ଟା 30ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ଶାହା। ସେଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦେବେ ଦଳୀୟ ନେତା ଏବଂ କର୍ମୀ। କଡ଼ା ସୁରକ୍ଷା ଭିତରେ ବିମାନ ବନ୍ଦରରୁ ଶାହା ସିଧା ଯିବେ ବିଜେପି ରାଜ୍ୟ କାର୍ଯ୍ୟାଳୟ। ସେଠାରେ ପୂର୍ବରୁ ଓଡ଼ିଶା ଆସି କର୍ମୀଙ୍କୁ ଦେଇଥିବା କାର୍ଯ୍ୟର ସମୀକ୍ଷା କରିବେ ଶାହା। 21 ବିଧାନସଭା ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଅପରାହ୍ନ 3ଟାରେ ପ୍ରଦର୍ଶନୀ ପଡ଼ିଆରେ ଭୁବନେଶ୍ୱର, ପୁରୀ ଏବଂ କଟକ ସଂସଦୀୟ କ୍ଷେତ୍ର ଅଧୀନସ୍ଥ ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା ହେବ। ଏହି ସମୟରେ ବିଭିନ୍ନ କେନ୍ଦ୍ରୀୟ ଯୋଜନା ଏବଂ କେନ୍ଦ୍ରୀୟ ଅନୁଦାନର ଗ୍ରାଉଣ୍ଡ ଜିରୋରେ ପ୍ରଭାବ ନେଇ ପ୍ରତିନିଧିଙ୍କ ସହ ଶାହା ଆଲୋଚନା କରିବେ। ଓଡ଼ିଶାରେ ମିଶନ 120କୁ ସଫଳ ନେଇ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଓଡ଼ିଶା ଗସ୍ତରେ ରାଜ୍ୟ ନେତୃବୃନ୍ଦଙ୍କୁ ଶାହା କି ମନ୍ତ୍ର ଦେବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଯେଉଁ କାର୍ଯ୍ୟକ୍ରମ ଦେଇଥିଲେ, ସେ ଦୃଷ୍ଟିରୁ ସେ କାର୍ଯ୍ୟକ୍ରମର ରିଭ୍ୟୁ ହେବ ଏବଂ ତାକୁ ସମୀକ୍ଷା କରିବେ। ସେ ପଞ୍ଚାୟତରୁ, ପ୍ରତ୍ୟେକ ପଞ୍ଚାୟତରୁ 2 ଜଣ ଲେଖା କାର୍ଯ୍ୟକର୍ତ୍ତା, ବଛା ବଛା ନେତା ଆମର ଆସୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ।
ଆଜି ଗଞ୍ଜାମରେ ବସ୍ ବନ୍ଦ। ବ୍ରହ୍ମପୁର ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତରକୁ ବିରୋଧ କରି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରି ଅସହଯୋଗ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ଫଳରେ ଆଜି ଗଞ୍ଜାମ ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ଆଜିଠୁ ସହର ବାହାରେ ଥିବା ହଳଦିଆପଦର ବସ୍ଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ ହେବ। ନୂଆ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେଲେ ମଧ୍ୟ ବ୍ରହ୍ମପୁର ସହର ମଧ୍ୟରେ ଥିବା ବସ୍ଷ୍ଟାଣ୍ଡ ପୂର୍ବ ଭଳି ଚାଲୁ ରହିବ। କେବଳ ଜିଲ୍ଲା ତଥା ରାଜ୍ୟ ବାହାରର ବସ୍ଗୁଡ଼ିକ ସହର ମଧ୍ୟକୁ ନ ଆସି ହଳଦିଆପଦର ବସ୍ଷ୍ଟାଣ୍ଡରୁ ଯାତାୟାତ କରିବ। ଅନ୍ୟ ସମସ୍ତ ବସ୍ର ଗତିପଥରେ କିଛିଟା ପରିବର୍ତ୍ତନ କରାଯିବ। ସହରରେ ଟ୍ରାଫିକ୍ ସମସ୍ୟା ହେଉଥିବାରୁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରିଛି ବସ୍ ମାଲିକ ସଂଘ। କାହିଁକି ବିରୋଧ କରାଯାଉଛି ଏବଂ କାହିଁକି ଆନ୍ଦୋଳନ କରାଯାଉଛି, ଶକ୍ତିଧର?
ଦେଖନ୍ତୁ ସ୍ନିଗ୍ଧା, ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପ୍ରାଣକେନ୍ଦ୍ର ହେଉଛି ବ୍ରହ୍ମପୁର। ବ୍ରହ୍ମପୁର ହେଉଛି ସିଟି ବସ୍ଷ୍ଟାଣ୍ଡ, ଯେଉଁଠିକି ପ୍ରାୟ ଦୈନିକ 700ରୁ ଅଧିକ ବସ୍ ଚଳାଚଳ ହୁଏ। ଆଉ ଏଠା ଏହି ବସ୍ଷ୍ଟାଣ୍ଡ ଉପରେ ନିର୍ଭର କରିଥାନ୍ତି ଯାତ୍ରୀମାନେ, ଦୂର ଦୂରାନ୍ତରୁ ମଧ୍ୟ ସେମାନେ ଆସିଥାନ୍ତି। ତେବେ ଆଜି ଯେହେତୁ ବସ୍ ଚଳାଚଳ ବନ୍ଦ ଅଛି, କୌଣସି ଧର୍ମଘଟ ନୁହଁ କିମ୍ବା ବନ୍ଦ ଡାକରା ଦିଆଯାଇନି, ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସେମାନେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିବା ଯାହା କହିଛନ୍ତି। ଯେହେତୁ ବ୍ରହ୍ମପୁରର ଏହି ବସ୍ଷ୍ଟାଣ୍ଡକୁ ସହର ବାହାରକୁ ହଳଦିଆପଦରକୁ ସ୍ଥାନାନ୍ତର କରାଯାଉଛି, ପ୍ରଶାସନ ଏଥିପାଇଁ ନିଷ୍ପତ୍ତି ନେଇଛି। ଯେହେତୁ ଦୀର୍ଘ 2 ବର୍ଷ ଧରି ବିଳମ୍ବ ହୋଇଯାଇଛି, ତଥାପି ଏହାକୁ ବିରୋଧ କରିଛି ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। କେବଳ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଘରୋଇ ବସ୍ ମାଲିକ ସଂଘ ଏହାକୁ ସମର୍ଥନ ମଧ୍ୟ କରିଛନ୍ତି। ଆଉ ଆଜି ଗଞ୍ଜାମ ଜିଲ୍ଲାର କୌଣସି ସ୍ଥାନରୁ ବସ୍ ଆସୁନାହିଁ କିମ୍ବା ବ୍ରହ୍ମପୁରରୁ କୌଣସି ବସ୍ ଯାଉନାହିଁ। ଆମ ସହିତ ଅଛନ୍ତି ଜଣେ ଘରୋଇ ବସ୍ ମାଲିକ ମଧ୍ୟ ଅଛନ୍ତି। କ'ଣ କହିବା ଆଜ୍ଞା, ଏ ଯେଉଁ ବସ୍ ଚଳାଚଳ ଆଜି ବନ୍ଦ ରହିଛି, ଏହାର କାରଣ କ'ଣ, କ'ଣ ନିଷ୍ପତ୍ତି ହେଇଛି?
ସରକାର ଆଜିଠୁ ବସଷ୍ଟାଣ୍ଡ ସ୍ଥାନାନ୍ତରିତ କରିଥିଲେ ହଳଦିଆପଦର ପାଇଁ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆମେ ସରକାରକୁ ସ୍ୱାଗତ ଜଣାଉଛୁ। କିନ୍ତୁ ସେଇଠି ବସ୍ ଯାକ ଯିବା ପାଇଁ ଆମକୁ ରାସ୍ତା ନାହିଁ। ଯେବେ ପର୍ଯ୍ୟନ୍ତ ଆମର, ଆପଣ ଦେଖନ୍ତୁ, ରିଙ୍ଗ ରୋଡ଼ ପାଇଁ ପ୍ରସ୍ତାବ ଅଛି, ଯେବେ ପର୍ଯ୍ୟନ୍ତ ରିଙ୍ଗ ରୋଡ଼ ହେବ ନାହିଁ, ଆମେ ହଳଦିଆପଦର ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବା ପାଇଁ ବହୁତ ଅସୁବିଧା ହେବ। ଆପଣ ଦେଖନ୍ତୁ, ଆମକୁ ଇନ୍ କରିବା ପାଇଁ ଆମକୁ ଯେଉଁ ରାସ୍ତା ଦିଆହେଇଛି, ଆପଣ ଗୋସାଣୀ ନୂଆ ଗାଁ ବ୍ରିଜ୍ ଦେଇକରି ଆମେ ହଳଦିଆପଦର ଯିବା ପାଇଁ ଇନ୍ କରିବା ପାଇଁ ଆମ ରାସ୍ତା ଦିଆହେଇଛି। ସେଇ ବାଟେ ଆପଣ ଦେଖନ୍ତୁ, ଗୋସାଣୀ ଗାଁ ଓଭର ବ୍ରିଜ୍ ଯେଉଁ ଅଛି, ଦୁଇଟା ଟ୍ରକ୍ ଆସିଲେ ସେଇଟା ଅଧଘଣ୍ଟା ଲେଖା ଜାମ୍ ହେଉଛି।
ଆଚ୍ଛା, ଯେଉଁ ଟ୍ରାଫିକ୍ ସମସ୍ୟାକୁ ସୁଧାରିବା ପାଇଁ ବ୍ରହ୍ମପୁର ସହର ବାହାରକୁ ବସ୍ଷ୍ଟାଣ୍ଡ ନିଆଯାଉଛି, ଟ୍ରାଫିକ୍ ସମସ୍ୟାର ସମାଧାନ ହେଇପାରିବ ଏଭଳିଆ ପରିସ୍ଥିତିରେ?
ଆଜ୍ଞା ଦେଖନ୍ତୁ, ବସ୍ ତ ଟାଉନ୍ ଭିତରୁ ଗଲା, ଟାଉନ୍ ଭିତରୁ ଆସିଲା, ଆଉ ଟ୍ରାଫିକ୍ ସମସ୍ୟା କେଉଁଠି ସମାଧାନ ହେବ? ଆପଣଙ୍କର ଦୈନିକ ଦେଖନ୍ତୁ 700ଟା ବସ୍ ଯିବା ଆସିବା କରୁଛି, ସରକାରୀ ବସ୍ 200ଟା ଯିବା ଆସିବା କରୁଛି। ଆପଣ 900ଟା ବସ୍ ଟାଉନ୍ ଭିତରୁ ଯିବ ଆସିବ, ଆପଣଙ୍କର 8 ଘଣ୍ଟା ରହିଲା ପିକ୍ ଆୱାର। ଆମ 8 ଘଣ୍ଟା ଭିତରେ ଯଦି 700ଟା 800ଟା ବସ୍ ଯିବା ଆସିବା କରିବ, ପ୍ରତ୍ୟେକ ମିନିଟ୍ରେ ଦୁଇଟା ଲେଖାଏଁ ବସ୍ ପଡ଼ିଲା। ଆପଣ ଟାଉନ୍ ଭିତରୁ ଓଭରବ୍ରିଜ୍ ଦେଇ ଦୁଇଟା ଲେଖାଏଁ ବସ୍ ପ୍ରତ୍ୟେକ ମିନିଟ୍ରେ କେମିତି ଯିବା ଆସିବା କରିବ?
ତାହେଲେ ଆଗୁଆ ସୂଚନା ନ ଦେଇକି ଯେଉଁ ବନ୍ଦ ହେଇଛି, ଯାତ୍ରୀମାନେ ନିହାତି ହନ୍ତସନ୍ତ ହେଉଛନ୍ତି।
ନାଇଁ, ଆଗୁଆ ସୂଚନା କିଛି ନାହିଁ ସାର୍, ସୂଚନା କିଛି ନାହିଁ। ଆମେ ତ ଏଟା ଷ୍ଟ୍ରାଇକ୍ କରୁନୁ। ଯେହେତୁ କି ଆମର କର୍ମଚାରୀମାନେ ଯଦି ବସ୍ ଯାଏ ନେଇକି ସେଇଠି ଯାଆନ୍ତି, ସେଇଠି ତ ଆପଣ ଦେଖନ୍ତୁ, ଏବେ ଓଭରବ୍ରିଜ୍ ଯେଉଁଟା ଗୋସାଣୀ ଓଭରବ୍ରିଜ୍, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଉଛି। ଯଦି ଆମେ ବସ୍ ସେବାଟେ ଚଲେଇବୁ, ପ୍ରତ୍ୟେକ ଘଣ୍ଟାରେ ଗୋଟେ ଗୋଟେ ଆକ୍ସିଡେଣ୍ଟ ହେବ, ତା ପାଇଁ ଦାୟୀ କିଏ ହେବ? ଏବେ ଦେଖନ୍ତୁ, ଆମର ଯାହା ବି ପରମିଟ୍ ଅଛି, ବ୍ରହ୍ମପୁରରୁ ପରମିଟ୍ ଅଛି, ହଳଦିଆପଦରୁ ପରମିଟ୍ ନାହିଁ। ବ୍ରହ୍ମପୁର ଯେହେତୁ କି ପରମିଟ୍ ଅଛି, ଯଦି ହଳଦିଆପଦର ଆମେ ଯାଉଛୁ, ସେଇ ମଝିରେ ଯଦି ଗାଡ଼ି ଆକ୍ସିଡେଣ୍ଟ ହୁଏ, ତା ପାଇଁ ଇନ୍ସୁରାନ୍ସ ବି ଲାଇବିଲିଟି ନୁହେଁ।
ଆଚ୍ଛା, ନିଶ୍ଚିତ ଭାବେ ଆମେ ଶୁଣିଥିଲେ ବସ୍ ମାଲିକଙ୍କର ତାଙ୍କର ପ୍ରତିକ୍ରିୟା, ତାଙ୍କର ଦାବି କ'ଣ ରହିଛି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ଯେହେତୁ ଆଗୁଆ ସୂଚନା ନଥିଲା, କେତେ ହଇରାଣ ହେଉଛନ୍ତି ଯାତ୍ରୀ?
ବହୁତ ହଇରାଣ ହେଉଛୁ ଆଜ୍ଞା। ପେସେଣ୍ଟ ଯାଇଥାନ୍ତେ, ସେମାନେ ଭଞ୍ଜନଗର ଯାଇଥାନ୍ତେ, ହଠାତ୍ ବନ୍ଦ କରିଦେଲେ ବସ୍। ତା ପାଇଁ ଅସୁବିଧା, ବହୁତ ଅସୁବିଧା ହେଉଛି। ଟ୍ରେନ୍ ଭୁବନେଶ୍ୱର କଟକ ପାଇଁ ସିନା ଟ୍ରେନ୍ ଅଛି ଯାତ୍ରୀ ପାଇଁ, କିନ୍ତୁ ଭଞ୍ଜନଗର, ଆମର ଏପଟେ ପୋଲସରା, ବାଲିଗୁଡ଼ା, ଫୁଲବାଣୀ ଯିବା ପାଇଁ ଆଉ ବହୁତ ଅସୁବିଧା ହେଉଛନ୍ତି।
ନିଶ୍ଚିତ ଭାବେ ବସ୍ ଗୋଟେ ହିଁ ମାଧ୍ୟମ ଥିଲା, ବର୍ତ୍ତମାନ ଯାତ୍ରୀ କେତେ ହଇରାଣ ହେଉଛନ୍ତି, ଯେହେତୁ ବସ୍ ଚଳାଚଳ କରିନି, ହଠାତ୍ ସେମାନେ ଆଜି ଦେଖୁଛନ୍ତି ତ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି।
ମୋର କିଛି କହିବାର ନାହିଁ ଆଜ୍ଞା। ସମସ୍ତଙ୍କର ଅବଜେକ୍ସନ୍, ମୋର ଅବଜେକ୍ସନ୍, ମୋର କିଛି କହିବାର ନାହିଁ।
ଆଗରୁ ଚଳଚଞ୍ଚଳ ଥିଲା ବସଷ୍ଟାଣ୍ଡ, ଆଜି ଖାଁ ଖାଁ ଲାଗୁଛି।
ହଁ, ପୁରା ଖାଲି ଖାଲି ଲାଗୁଛି ଆଜ୍ଞା।
କ'ଣ କହିବେ ଆଜ୍ଞା, ଆପଣ କୁଆଡ଼େ ଆସିଥିଲେ, କୁଆଡ଼େ ଯିବା ପାଇଁ ଯାଇଥିଲେ, କ'ଣ ହେଲା?
ଆମେ ଆସିଥିଲୁ ଏଠି ମେଡ଼ିକାଲକୁ, ଗୋଟେ ଆମର ଛୋଟ ଛୁଆଟେ ଗୋଟେ ପେସେଣ୍ଟ ଆଣିଥିଲୁ। ଆଜି ଆମର ତାକୁ ରିଲିଫ୍ କଲୁ। ରିଲିଫ୍ କଲା ପରେ ବସ୍ ନାହିଁ, ଫସ୍ ନାହିଁ, ଆମ ପାଖରେ ପଇସା ବି ନାହିଁ। ବହୁତ ହଇରାଣ ହନ୍ତସନ୍ତ ହେଉଛୁ ଏଠି।
କୁଆଡ଼େ ଯିବେ ଆପଣ ବର୍ତ୍ତମାନ, କ'ଣ କରିବେ?
ଆମେ ଭଞ୍ଜନଗର ଯିବୁ। ଆଉ ବର୍ତ୍ତମାନ ଏମିତି ରହିବୁ, କେଉଁଠି କ'ଣ କରିକିରି ଭୋକ ଶୋଷରେ ରହିକି ଯିବୁ, ଆଉ କ'ଣ କରିବୁ?
ଆଚ୍ଛା, ଆମେ ଶୁଣୁଥିଲେ ବସ୍ ମାଲିକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଆଉ କିଛି ଯାତ୍ରୀ ଯେଉଁମାନେ ହଇରାଣ ହେଇଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ।
ଆଉ ଆମେ ତ ଉପାୟ ଶୂନ୍ୟ, ଆଉ କ'ଣ କରିବୁ?
ସମସ୍ତଙ୍କର କହିବା କଥା ହେଉଛି ଯଦି ଆଗ ସୂଚନା ଅନ୍ତତଃ ମିଳିଥାନ୍ତା ସେମାନେ ବିକଳ୍ପ ବ୍ୟବସ୍ଥା।
ତେବେ ଶକ୍ତିଧର, ଯାତ୍ରୀ ସେବା ବ୍ୟାହତ ହୋଇଛି, ଯାତ୍ରୀ ସେବା କୋଉଠି ନା କୋଉଠି ଅସୁବିଧାରେ ପଡ଼ିଛି। ତେବେ ଯୋଉ ପ୍ରଶାସନିକ ଅଧିକାରୀଙ୍କ ସହ କୌଣସି ଆଲୋଚନା ହୋଇଥିଲା କି କେତେ ଦିନ ପର୍ଯ୍ୟନ୍ତ ଚାଲିବ ବା କେତେ ସମୟ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ, ସେ ନେଇ କଣ ସୂଚନା ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ଯଦିଓ ଗତକାଲି ନିଷ୍ପତ୍ତିରେ କିଛି ପରିବର୍ତ୍ତନ ଅଣାଯାଇଛି ଏବଂ ପୂର୍ବରୁ କୁହାଯାଇଥିଲା ଯେମିତିକି ଏଇ ବସଷ୍ଟାଣ୍ଡ ଏଠୁ ବନ୍ଦ ହେବ ଏବଂ ସେଠାରେ ହଳଦିଆପଦା ନୂତନ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବ। ତେବେ ଗତକାଲି ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି, ଏଇ ବସଷ୍ଟାଣ୍ଡ ଯେମିତି କାର୍ଯ୍ୟକ୍ଷମ ହେଉଥିଲା, ଯେମିତି ଚାଲୁ ରହିଥିଲା ସେମିତି ଚାଲୁ ରହିବ। ସେପଟେ ହଳଦିଆପଦରରେ ଯେଉଁ ବସଷ୍ଟାଣ୍ଡ ନୂଆ ନୂତନ ବସ୍ ଟର୍ମିନାଲ ସେଇଟା ମଧ୍ୟ କାର୍ଯ୍ୟକ୍ଷମ ହେବ ଆଜିଠାରୁ। ତେବେ ସହର ଭିତରକୁ ଜିଲ୍ଲା ବାହାରୁ କିମ୍ବା ରାଜ୍ୟ ବାହାରୁ କୌଣସି ବସ୍ ଆସିବ ନାହିଁ, ଏହା ମଧ୍ୟ କଟକଣା ଜାରି କରାଯାଇଛି, ଯାହାକୁ ବିରୋଧ କରୁଛନ୍ତି। କାରଣ ସହରର ଟ୍ରାଫିକ୍ ସମସ୍ୟାକୁ ନେଇକି ଯଦି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି ତାହାକୁ ମଧ୍ୟ ବିରୋଧ କରୁଛନ୍ତି, କାରଣ ସହର ମଧ୍ୟ ଦେଇ ହିଁ ବସ୍ ଗୁଡ଼ିକୁ ଯିବାକୁ ପଡ଼ିବ। ସେଥିପାଇଁ ଯେହେତୁ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି, ଯାଉ ଆପଣ ନିଜେ ମଧ୍ୟ ଶୁଣୁଥିଲେ ଯେ ବସ୍ ମାଲିକ ସଂଘ କହୁଛି ଯେ ଏଇଟା ବନ୍ଦ ଡାକା ଯାଏ ନାହିଁ କିମ୍ବା ଧର୍ମଘଟ କରାଯାଏ ନାହିଁ, ସେମାନେ ଅସହଯୋଗ କରୁଛନ୍ତି, ସେମାନେ ନିଜ ନିଷ୍ପତ୍ତି କ୍ରମେ ନିଜ ବସ୍କୁ ଚଳାଚଳ କରିବେ ନାହିଁ।
ନିଶ୍ଚିତ ଭାବରେ ଶକ୍ତିଧର ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଗଞ୍ଜାମରେ ବସ୍ ସେବା ବନ୍ଦ ରହିଛି ଏବଂ ଯାହାଫଳରେ ବର୍ତ୍ତମାନ ଯାତ୍ରୀମାନେ କୋଉଠି ନା କୋଉଠି ହଇରାଣ ହରକତ ହେବାକୁ ପଡୁଛି ସେମାନଙ୍କୁ। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ଆମକୁ ସେଠାରୁ ସିଧାସଳଖ ଲୋକମାନଙ୍କର କଣ ପ୍ରତିକ୍ରିୟା ଥିଲା, ଯାତ୍ରୀମାନଙ୍କର କଣ ପ୍ରତିକ୍ରିୟା ଥିଲା ଏବଂ ବସ୍ ମାଲିକ ସହ ଏକ୍ଜାକ୍ଟଲି ସେମାନଙ୍କର କଣ ଦାବି ଥିଲା ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଧନ୍ୟବାଦ ଶକ୍ତିଧର ଆପଣଙ୍କର ସବିଶେଷ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଆଜିଠାରୁ ପରିବର୍ତ୍ତନ ହେବାକୁ ଯାଉଛି ପାଞ୍ଚଟି ବଡ଼ ନିୟମ। ରେଳ ଟିକେଟଠାରୁ ଆରମ୍ଭ କରି ମୋବାଇଲ ନମ୍ବର ପର୍ଯ୍ୟନ୍ତ ସବୁଥିରେ ଏହି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତୁ ଜାଣିବା କେଉଁ ସବୁ ନିୟମ ବଦଳୁଛି।
ଜୁଲାଇ 1 ତାରିଖ ଅର୍ଥାତ୍ ରବିବାରଠାରୁ ବଦଳିବାକୁ ଯାଉଛି ଅନେକ ନିୟମ। ଏଥିମଧ୍ୟରୁ ଅଧିକାଂଶ ନିୟମ ଦୈନନ୍ଦିନ ଜୀବନ ସହ ଜଡ଼ିତ ରହିଛି, ଯାହା ସିଧାସଳଖ ଲୋକଙ୍କ ଜୀବନକୁ ପ୍ରଭାବିତ କରିବ। ଜୁଲାଇ 1ରୁ ରେଳ ମନ୍ତ୍ରଣାଳୟର କିଛି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ରବିବାରଠାରୁ ଯାତ୍ରୀଙ୍କୁ ଆଉ ୱେଟିଂ ଟିକଟ ମିଳିବ ନାହିଁ। ଏଣିକି ଯାତ୍ରୀଙ୍କୁ କନଫର୍ମ ଟିକେଟ୍ ବା ଆର୍ଏସି ହିଁ ପ୍ରଦାନ କରାଯିବ। ଅର୍ଥାତ୍ ଲୋକଙ୍କୁ ଆଉ ୱେଟିଂ ଲିଷ୍ଟରେ ରହିବାର ସମସ୍ୟାରୁ ମୁକ୍ତି ମିଳିବ। ସେହିପରି ଟ୍ରେନ୍ର ତତ୍କାଳ ଟିକଟ କ୍ୟାନସଲ କରିବା ଉପରେ 50% ଯାତ୍ରୀଙ୍କୁ ଫେରସ୍ତ ମିଳିବ। ଏହା ପୂର୍ବରୁ ତତ୍କାଳ ଟିକଟ କ୍ୟାନସଲ କରିବାର ସୁବିଧା ନଥିଲା। ଜୁଲାଇ 1ରୁ ମୋବାଇଲ ସିମ୍ କିଣିବା ପାଇଁ ଆଧାର ନମ୍ବର ଦେବା ବାଧ୍ୟତାମୂଳକ ହେବ। ୟୁଆଇଡିଏଆଇ ତରଫରୁ ଏନେଇ ଭର୍ଚୁଆଲ ଆଇଡି ପ୍ରସ୍ତୁତ କରାଯାଇଛି, ଯାହାକି ଆଧାର ନମ୍ବର ସ୍ଥାନରେ ବ୍ୟବହାର କରାଯିବ। ଯଦି ଆପଣ ଜୁଲାଇ 1 ତାରିଖ ପରେ ମୋବାଇଲ ନମ୍ବର କିଣନ୍ତି, ତେବେ ଏହା 10 ଟିକିଆ ପରିବର୍ତ୍ତେ 13 ଟିକିଆ ହେବ। କେନ୍ଦ୍ର ସରକାର ଏ ସଂକ୍ରାନ୍ତରେ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶନାମା ଜାରି କରିସାରିଛନ୍ତି। ଜୁଲାଇ 1 ତାରିଖରୁ ଚାଲୁ ଖାତାରେ ଜମାରାଶି ଉପରେ ଏବେ 3.5% ସୁଧ ବାର୍ଷିକ ଦରରେ ମିଳିବ। ପୂର୍ବରୁ 4% ଦରରେ ମିଳୁଥିଲା। ଜୁଲାଇ 1ରୁ କୌଣସି ବ୍ୟକ୍ତି ଯଦି କୌଣସି ଭାରିଯାନ କିମ୍ବା ଯାତ୍ରୀବାହୀ ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚାହିଁବେ, ତେବେ ତାଙ୍କୁ ଫର୍ମ 5Aରେ ଡିଏଲ୍ ସାର୍ଟିଫିକେଟ୍ ଦେବାକୁ ହେବ। ଏହି ଡିଏଲ୍ ସାର୍ଟିଫିକେଟ୍ କୌଣସି ଡ୍ରାଇଭିଂ ସଂସ୍ଥାରୁ ଏକ ଦିବସୀୟ ପ୍ରାପ୍ତ କରିବା ପରେ ହିଁ ମିଳିବ। ଯେଉଁମାନେ ପ୍ୟାନ୍ କାର୍ଡକୁ ଆଧାର ସହ ଲିଙ୍କ କରିନଥିବେ କିମ୍ବା ତାଙ୍କ ନିକଟରେ ଏକାଧିକ ପ୍ୟାନ୍ କାର୍ଡ ରହିଛି, ତେବେ ତାହା ଜୁଲାଇ 1 ତାରିଖରୁ ରଦ୍ଦ ହୋଇଯିବ। Bureau report, News 18 Odia.
ଆଚ୍ଛା, ପରବର୍ତ୍ତୀ ଖବରକୁ। ଜିଏସଟିକୁ ବର୍ଷେ ପୁରିଲା। ଗତବର୍ଷ ଜୁଲାଇ 1ରେ ଦେଶରେ ଏକାଧିକ ଟିକସ ବଦଳରେ ଲାଗୁ ହୋଇଥିଲା ଏକକ ଟିକସ ବ୍ୟବସ୍ଥା। ବିଶେଷଜ୍ଞଙ୍କ ମତରେ ଜିଏସଟିକୁ ଲୋକେ ଗ୍ରହଣ କରିଛନ୍ତି।
ଦେଶରେ ବ୍ୟବସାୟିକ ପ୍ରତିଷ୍ଠାନର ପଞ୍ଜୀକରଣ ସଂଖ୍ୟା ବଢ଼ିଛି, ହେଲେ ଜିଏସ୍ଟି ପ୍ରଣୟନର ବର୍ଷକ ପରେ ବି ଏହାକୁ ନେଇ ବନ୍ଦ ହୋଇନାହିଁ ରାଜନୀତି। ଆଜି ବି ବିଭିନ୍ନ ରାଜନୈତିକ ଦଳ ଜିଏସ୍ଟି କେତେ ଲାଭ କେତେ କ୍ଷତିର ଗଣିତ କଷୁଛନ୍ତି।
ଏକକ ଟିକସ ବ୍ୟବସ୍ଥା ଜିଏସ୍ଟି ଦେଶରେ ଲାଗୁ ହେବାକୁ ପୂରିଛି ଗୋଟିଏ ବର୍ଷ। କଳାଧନକୁ ରୋକିବା, ସାଧାରଣ ଖାଉଟିଙ୍କ ଉପରେ ପଡୁଥିବା ଆର୍ଥିକ ବୋଝ କୋହଳ କରିବା, ସବୁ ବର୍ଗର ବ୍ୟବସାୟୀଙ୍କୁ ସ୍ୱଚ୍ଛ ଭାବେ ବ୍ୟବସାୟ ପାଇଁ ସୁଯୋଗ ଦେବା ଆଦି ଏକାଧିକ ଦୀର୍ଘମିଆଦୀ ଯୋଜନାକୁ ନେଇ ଠିକ୍ ବର୍ଷକ ତଳେ ଦେଶରେ ଲାଗୁ ହୋଇଥିଲା ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ବା ଜିଏସ୍ଟି। ବର୍ଷକ ପରେ ଏହାର ସୁଫଳ ଅନେକ ଅନୁଭୂତ ହୋଇଛି ବୋଲି କହନ୍ତି ବିଶେଷଜ୍ଞ। ସେମାନଙ୍କ ମତରେ ବର୍ଷକ ଭିତରେ ଦେଶର ଆୟ ବଢ଼ିଛି, ବ୍ୟାବସାୟିକ ପଞ୍ଜୀକରଣ ସଂଖ୍ୟା ଦୁଇଗୁଣ ହୋଇଛି, ଯାହାର ସଂଖ୍ୟା ଏବେ 1 କୋଟି 12 ଲକ୍ଷରୁ ଅଧିକ। ସେବା କ୍ଷେତ୍ରକୁ ଛାଡ଼ିଦେଲେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ କମିଛି।
ଯେ ଜିଏସ୍ଟି ଯେତେବେଳେ ଲାଗୁ ହେଲା, ତା ପୂର୍ବରୁ ପାଖାପାଖି 64 ଲକ୍ଷ ବ୍ୟବସାୟୀ ପଞ୍ଜୀକରଣ ହେଇଥିଲେ। ଆପଣ ସେଣ୍ଟ୍ରାଲ ଏକ୍ସାଇଜ୍ କୁହନ୍ତୁ, ଭ୍ୟାଟ୍ କୁହନ୍ତୁ, ଏଇଥିରେ ଯେତେବେଳେ ଆଜି ସୁଦ୍ଧା ଯଦି ଦେଖାଯାଏ, ଜିଏସ୍ଟି ଲାଗୁ ହେଲା ପରେ ପାଖାପାଖି କୋଟିଏ 12 ଲକ୍ଷ ବିଜନେସ୍ ୟୁନିଟ୍ ରେଜିଷ୍ଟର୍ଡ ହେଇଛନ୍ତି। ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟିଏ ଛୋଟ ଅନୁଭବ ନୁହେଁ।
ଅନ୍ୟପଟେ ବର୍ଷକ ପରେ ଏବେ ବି ଜିଏସ୍ଟିକୁ ନେଇ ଲାଗି ରହିଛି ଲାଭ କ୍ଷତି ରାଜନୀତି। ରାଜ୍ୟ ଅର୍ଥମନ୍ତ୍ରୀଙ୍କ ଯୁକ୍ତି, ବୃହତ୍ ସ୍ୱାର୍ଥ ପାଇଁ ଜିଏସ୍ଟିକୁ ରାଜ୍ୟ ସମର୍ଥନ କରୁଛି, ହେଲେ ବର୍ଷକ ଭିତରେ ଅତ୍ୟାବଶ୍ୟକ ଦ୍ରବ୍ୟରୁ ରାଜ୍ୟ ପାଉଥିବା 500ରୁ 600 କୋଟି ଟଙ୍କା ରାଜସ୍ୱ ହରାଇଛି। ଅନ୍ୟପଟେ ଶାଳପତ୍ର, ସବାଇ ଘାସ ଭଳି ବ୍ୟବସାୟରେ ଆଦିବାସୀଙ୍କୁ ରାଜ୍ୟ ସରକାର ଟିକସ ଛାଡ଼ କରିଥିବା ବେଳେ କେନ୍ଦ୍ର ଜିଏସ୍ଟି ଆଦାୟ କରିଚାଲିଛି। କଂଗ୍ରେସର ମତ, ଜିଏସ୍ଟି କେବଳ କର୍ପୋରେଟ୍ ହାଉସଗୁଡ଼ିକୁ ସୁହାଇବା ଭଳି ଲକ୍ଷ୍ୟ ପୂରଣ କରିପାରିଛି। ବିଜେପିର ଜବାବ, ଏଭଳି ଆରୋପର ବାସ୍ତବତା ନାହିଁ, ସାଧାରଣ ଲୋକେ ଜିଏସ୍ଟିର ପ୍ରଭାବ ଅନୁଭବ କରୁଛନ୍ତି।
ଜିଏସ୍ଟି କାଉନସିଲ୍ ଭଳି ଏକ ସାମ୍ବିଧାନିକ କମିଟି ଓଡ଼ିଶା ମଧ୍ୟ ସେଥିରେ ରାଜି ହେଲା, ଯଦିଓ ଆମକୁ 600 କୋଟି ଟଙ୍କାର ପାଖାପାଖି ଆମକୁ ରେଭିନ୍ୟୁ ସହିବାକୁ ପଡ଼ିଲା, ଲସ୍ ସହିବାକୁ ପଡ଼ିଲା। ଯେଉଁମାନେ ଶାଳ, ଶିଆଳି, ଖଲି, ସବାଇ ଘାସ ଉପରେ ନିଜର ପ୍ରାୟ ଜୀବିକା ନିର୍ବାହ କରୁଥିଲେ, ସେମାନଙ୍କ ପାଇଁ ରାଜ୍ୟ ସରକାର କୌଣସି ଟିକସ ନ ନେଉଥିଲା ବେଳେ ବର୍ତ୍ତମାନ ସୁଦ୍ଧା ଆମ ଦାବି ସତ୍ତ୍ୱେ 5% ଟିକସ ଜାରି ରହିଛି।
ଗରିବ ଚାଷୀ ମୂଲିଆ ହଟହଟା ହେଲେ ଏବଂ ଯେଉଁ ଖୁଚୁରା ବ୍ୟବସାୟୀ, ଛୋଟ ଛୋଟ ବ୍ୟବସାୟୀ, ସେମାନେ ଅଧିକାଂଶ ବ୍ୟବସାୟ ବନ୍ଦ କରିସାରିଲେଣି। ଓକିଲକୁ ପଇସା ଦେଇ ଦେଇକରି ଛୋଟ ବ୍ୟବସାୟୀ ସେମାନେ ହଇରାଣ ହରକତ ହେଉଛନ୍ତି। କର୍ପୋରେଟ୍ ଅଫିସ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ ମାନେ ଅଛନ୍ତି, ତାଙ୍କ ପାଇଁ ଜିଏସ୍ଟି ସୁବିଧା ହେଇଛି।
ସମାଲୋଚନା ଯିଏ କରୁଛନ୍ତି ସେମାନେ ଗତ ବର୍ଷର ଡାଲି, ଚାଉଳ, ତେଲ, ଲୁଣ, ଇଲେକ୍ଟ୍ରିକ୍ ବଲ୍ବ, ହୋଟେଲରେ ଖାଇବାକୁ ଯାଉଥିଲେ ଆଗରୁ କେତେ ପରସେଣ୍ଟ ଟ୍ୟାକ୍ସ ଦେଉଥିଲେ, ଆଜି କେତେ ପରସେଣ୍ଟ ଟ୍ୟାକ୍ସ ଦେଉଛନ୍ତି, ସାଧାରଣ ଜନତା ଯେ ବ୍ୟବହାର କରୁଥିଲା ସିଏ କହିପାରିବ। ତେଣୁ ନିଶ୍ଚିତ ଭାବରେ ସମସ୍ତ ଲୋକମାନଙ୍କୁ ଜିଏସ୍ଟି ଗୋଟିଏ ଆଶ୍ୱସ୍ତି କରିଛି।
ଆରୋପ ପ୍ରତ୍ୟାରୋପ, ଲାଭ ଓ କ୍ଷତିର ହିସାବ ଭିତରେ ବର୍ଷ ପୂରଣ କରିଛି ଜିଏସ୍ଟି। ଆଗାମୀ ଦିନରେ ଲୋକଙ୍କୁ ଅଧିକ ଫାଇଦା ଦେବା ଲକ୍ଷ୍ୟରେ ସରକାର ଜିଏସ୍ଟିରେ ଆହୁରି କିଛି ସଂସ୍କାର ଆଣିବେ ବୋଲି ଆଶା ବି ରହିଛି। ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ସୁରକ୍ଷିତ ହେବ ଆଧାର। ଆଜିଠାରୁ ଆପଣ ଆଧାରର ଭର୍ଚୁଆଲ ଆଇଡି ଜେନେରେଟ୍ କରିପାରିବେ। ଅର୍ଥାତ୍ ଆପଣଙ୍କୁ ଆଉ ସିଧାସଳଖ 12 ଟିକିଆ ଆଧାର ନମ୍ବର ଦେବାର ଆବଶ୍ୟକତା ପଡ଼ିବ ନାହିଁ। ଏହା ବଦଳରେ ବ୍ୟବହାର କରିପାରିବେ 16 ଟିକିଆ ଭର୍ଚୁଆଲ ଆଇଡି। ଏହାଦ୍ୱାରା ଅନ୍ୟ କେହି ଆପଣଙ୍କର ଆଧାର ନମ୍ବର ଜାଣିପାରିବେ ନାହିଁ। ଆପଣଙ୍କ ତଥ୍ୟ ଆପଣଙ୍କ ନିକଟରେ ସୁରକ୍ଷିତ ରହିବ। ଆଧାର ଡାଟା ଲିକ୍ ନେଇ ଖବର ପ୍ରକାଶ ପାଇବା ପରେ Unique Identification and India of India ପକ୍ଷରୁ ଭର୍ଚୁଆଲ ଆଇଡି ବ୍ୟବସ୍ଥା କରାଯାଇଛି, ଯାହାକୁ ଆଧାରରେ ବିକଳ୍ପ ଭାବେ ଲୋକେ ବ୍ୟବହାର କରିପାରିବେ। ଏହି 16 ଟିକିଆ ନମ୍ବର ଅସ୍ଥାୟୀ ଭାବେ ରହିବ। ଏଥିରେ ବ୍ୟକ୍ତିଙ୍କ ସମ୍ପର୍କରେ କୌଣସି ତଥ୍ୟ ରହିବ ନାହିଁ। ୟୁଆଇଡିଏଆଇ ପକ୍ଷରୁ ଏହି ନମ୍ବର ଲାଗି ସୁଯୋଗ ଦିଆଯିବ। ଯଦି ଉପଭୋକ୍ତାଙ୍କୁ କୌଣସି କାମ ପାଇଁ ଆଧାର ଦେବାକୁ ପଡ଼େ, ତେବେ ସେ 12 ଟିକିଆ ନମ୍ବର ବଦଳରେ 16 ଟିକିଆ ଭର୍ଚୁଆଲ ଆଇଡି ଦେଇପାରିବେ। ଜୁଲାଇ 1 ତାରିଖରୁ ଏହାକୁ ବାଧ୍ୟତାମୂଳକ କରିବାକୁ ଘୋଷଣା କରିଛନ୍ତି ସରକାର। ଭାଗଚାଷୀଙ୍କ ପାଇଁ ଖୁସି ଖବର। ଏଥର ଭାଗଚାଷୀଙ୍କୁ ମିଳିବ ଲୋନ୍। ବ୍ୟାଙ୍କ ଏବଂ ସମବାୟ ସଂସ୍ଥାରୁ ଆଣି ଚାଷ କାମରେ ଅର୍ଥକୁ ବିନିଯୋଗ କରିପାରିବେ ଭାଗଚାଷୀ। ଏଥିପାଇଁ କେନ୍ଦ୍ର ସରକାର ଲୋନ୍ ଏଲିଜିବିଲିଟି ସେଣ୍ଟର ଖୋଲି ଏହି ବ୍ୟବସ୍ଥା କରାଯିବାକୁ ଯାଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗ୍ରାମ ପଞ୍ଚାୟତ ଏବଂ ରାଜସ୍ୱ ନିରୀକ୍ଷକଙ୍କଠାରୁ ପ୍ରମାଣପତ୍ର ନେଇ ଏହି ଲୋନ୍ ପାଇପାରିବେ ବୋଲି ଏଗ୍ରି ବିକାଶ 2018 ଉଦ୍ଯାପନ ଅବସରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ମଣ୍ଡିକୁ ଇ ନାମ ସହ ଯୋଡ଼ିବାକୁ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରୁଥିବା କହିଥିଲେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ଭାଗ ଚାଷୀମାନେ ନିଜ ନାଁରେ ଜମି ନଥିବା କାରଣରୁ ଋଣ ନେଇପାରୁନାହାନ୍ତି, ବ୍ୟାଙ୍କରୁ ଋଣ ନେଇପାରୁନାହାନ୍ତି କିମ୍ବା ତାଙ୍କ ଚାଷ କରୁଥିବା ଜମିଗୁଡ଼ିକ ଉପରେ ବୀମା କଲେ ତାଙ୍କୁ କ୍ଷତିପୂରଣ ମିଳୁନାହିଁ, ଯେହେତୁ ଜମିଗୁଡ଼ିକ ତାଙ୍କ ନାଁରେ ନାହିଁ। ଏଭଳିଆ ସମସ୍ୟାକୁ ସମାଧାନ କରିବା ପାଇଁ ଭାରତ ସରକାର ଏ ବର୍ଷ ବଜେଟରେ ଗୋଟିଏ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଏଇ ଚାଷୀମାନଙ୍କୁ ଗୋଟିଏ ସାର୍ଟିଫିକେଟ୍ ଦିଆଯିବ। ସେ ସାର୍ଟିଫିକେଟ୍ ମିଳିଲେ ତାଙ୍କୁ ବ୍ୟାଙ୍କ ଗୁଡ଼ିକ ଋଣ ଦେବେ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ଋଣ ଦେବେ। ଋଣ ମିଳିଲା ପରେ ତାଙ୍କୁ ବୀମା ବି ସୁଯୋଗ ମିଳିବ।
ଏଗ୍ରୋ ବିକାଶରେ ଆମର ଯେଉଁମାନେ ଚାଷୀ, ସେ ପ୍ରକୃତ ଚାଷୀ ହେଉ କିମ୍ବା ଜମି ଥିବା ଚାଷୀ ହେଉ, ସେମାନଙ୍କ ଆର୍ଥିକ ମେରୁଦଣ୍ଡ କେମିତି ବୃଦ୍ଧି ହେବ ଏବଂ ସେମାନଙ୍କର ଇନକମ୍ ଡବଲ ହେବ, ଏଇଟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ତାକୁ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ନୂଆ କୃଷିଭିତ୍ତିକ ବିଜ୍ଞାନର ଆବଶ୍ୟକତା ଅଛି। ଆମ ରାଜ୍ୟରେ ସେମାନଙ୍କ ପ୍ରଡକ୍ସନ୍ ବିକିବା ପାଇଁ ଆମେ ଇନାମ ପ୍ରୋଜେକ୍ଟ ଆରମ୍ଭ କରିଛୁ।
ରଥଯାତ୍ରା ପାଇଁ ପୁରୀକୁ ଚଳାଚଳ କରିବ ଅଧିକ ବସ୍। କଟକରୁ ପୁରୀକୁ ଅଧିକ 200 ବସ୍ ଚଳାଚଳ କରିବ। ଏନେଇ ସୂଚନା ଦେଇଛନ୍ତି ପରିବହନ କମିଶନର। ଏହାଛଡ଼ା ଧାର୍ଯ୍ୟ ଭଡ଼ାରେ ହିଁ ଯାତ୍ରୀଙ୍କୁ ବସ୍ଗୁଡ଼ିକ ପୁରୀ ନେବା ଆଣିବା କରିବେ। ବାଟରେ ବିଭିନ୍ନ ସ୍ଥାନରେ ପାଣି, ଫାଷ୍ଟଏଡ୍ ଏବଂ ଅନ୍ୟ ସହାୟତା ଯୋଗାଇ ଦିଆଯିବ। ଦୁର୍ଘଟଣା ହେଲେ କିମ୍ବା ଗାଡ଼ି ଖରାପ ହେଲେ ସେଗୁଡ଼ିକୁ ରାସ୍ତାରୁ ହଟାଇବାକୁ 5ଟି କ୍ରେନ୍ ଏବଂ ଆହତମାନଙ୍କ ପାଇଁ 5ଟି ଆମ୍ବୁଲାନ୍ସର ବ୍ୟବସ୍ଥା କରାଯିବ। ଖାଲି ସେତିକି ନୁହେଁ, ବ୍ୟକ୍ତିଗତ ଏବଂ ଘରୋଇ ଗାଡ଼ି ବାଟରେ ଖରାପ ହେଲେ ମଧ୍ୟ ତୁରନ୍ତ ଆବଶ୍ୟକତା ସହାୟତା ଯୋଗାଇ ଦିଆଯିବ। ପୁରୀ ତାଳବଣିଆଠାରେ ଯାତ୍ରୀଙ୍କ ଖାଇବା ପାଇଁ ବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି ରାଜ୍ୟ ପରିବହନ କମିଶନର।
କଟକ, ଭୁବନେଶ୍ୱର ଏବଂ ପୁରୀର RTO, MVI, ତାପରେ ଆସୋସିଏସନ୍, ବସ୍ ଆସୋସିଏସନ୍ର କର୍ମକର୍ତ୍ତା, ପୋଲିସ ଅଧିକାରୀ ସମସ୍ତଙ୍କୁ ନେଇକି ଏଇଟା ଗୋଟେ ପ୍ରିପାରେଟରୀ ମିଟିଂ ତାକୁ ଅର୍ଗାନାଇଜ୍ କରାହେଇଥିଲା। ପୁରୀକୁ ସେଇଦିନ ବିଭିନ୍ନ ଆଡ଼ୁ ପ୍ରାୟ 300 ବସ୍ ଆସିବ।
200 ବସ୍ ପାଖାପାଖି ସ୍ପେଶାଲ ବସ୍ କେବଳ ଚାଲିବ। ବର୍ତ୍ତମାନ ଆମର 130ଟା ବସ୍ ଚାଲୁଛି, ଏକ୍ଜିଷ୍ଟିଂ 134ଟା ବସ୍ ଚାଲୁଛି ପ୍ରତିଦିନ ପୁରୀ ଭୁବନେଶ୍ୱର 4 ଟ୍ରିପ୍ କରୁଛନ୍ତି। ତା ସହିତ 30ଟା ନାଇଟ୍ ବସ୍ ମଧ୍ୟ ଚାଲୁଛି, ପାଖାପାଖି ରାତିରେ ଚାଲୁଛି, ଯେଉଁଗୁଡ଼ାକି ଲଙ୍ଗ ରୁଟ୍ ଗାଡ଼ି ଯେଉଁମାନେ ପୁରୀ ଯାଉଛନ୍ତି।
ଗୋଟିଏ ବୋଲି ପୁଅ, ଆଖିରେ ଥିଲା ଆଖିଏ ସ୍ୱପ୍ନ, କିନ୍ତୁ ବିଧିର ବିଧାନ ଥିଲା ଅଲଗା। ଦୀର୍ଘ 12 ବର୍ଷ ହେଲା ଶିକୁଳିରେ ବନ୍ଧା ପଡ଼ିଛି ପୁଅ। ଘରର ମୁରବୀ ଯକ୍ଷ୍ମାରେ ଆକ୍ରାନ୍ତ, ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଆମେ କହୁଛୁ ସମ୍ବଲପୁର ଶଙ୍କରମା ଗାଁର ରାଧାକାନ୍ତଙ୍କ ପରିବାର କଥା। ଜୀବନ ସହ ଅହରହ ସଂଘର୍ଷ କରୁଛନ୍ତି ରାଧାକାନ୍ତ।
ଶିକୁଳିରେ ବନ୍ଧା ପଡ଼ିଛି ଜୀବନ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 12 ବର୍ଷ। ବାହାର ଦୁନିଆ ଦେଖିନି ଚୈତନ୍ୟ। ସମ୍ବଲପୁର ଶଙ୍କରମା ବାଗଡ଼ିଆପଡ଼ାର ରାଧାକାନ୍ତ ବାଗଙ୍କର ଗୋଟିଏ ବୋଲି ପୁଅ। ତେବେ ପୂର୍ବରୁ ଏମିତି ନଥିଲା ଚୈତନ୍ୟ। ଗଙ୍ଗାଧର ମେହେର କଲେଜରେ ଯୁକ୍ତ 2 ପଢ଼ୁଥିଲା। ହେଲେ ହଠାତ୍ ଧୂଳିସାତ ହୋଇଗଲା ସବୁ ସ୍ୱପ୍ନ, ବିଗିଡ଼ିଗଲା ମାନସିକ ସନ୍ତୁଳନ, ଆଉ ତାପରେ ଏ ଅବସ୍ଥା।
କେନ୍ସି କାମ ଧନ୍ଦାଟେ ପାଇଥିତା ବେଲେ ମୋର୍ ବହୁତ ଆଶା ଥିଲା। ମାଇଣ୍ଡ ଖରାପ ହେଲା ବେଲେ ଦେଖିଲି ଖର୍ଚ୍ଚା କରିକୁରା ଆର୍ ନାଇଁ ପାରିଲି, ମୋର୍ ହାତେ ଆର୍ ପଇସା ପତର କିଛି ନାଇଁ। ତାର୍ ଚିନ୍ତା କରିକିରି ବର୍ଷେ ହନ୍ତା ହେଲେ କି ମୋତେ ଏତ୍କି ଟିଭି ବେମାର ହେଇଗଲା। ଟିଭି ବେମାର ହେଲା କି ମୋର୍ ହାତେ ଆର୍ ପଇସା ପତର ଗୁଠେ ନାଇଁ।
ବହୁତ ଭଲ ପିଲାଟେ ଥିଲା, ଜିଏମ୍ କଲେଜରେ ପଢ଼ୁଥିଲା। କିନ୍ତୁ ଭାଗ୍ୟ ଦୁର୍ଭାଗ୍ୟବଶତଃ ତାର ବ୍ରେନ୍ଟା ବହୁତ ବଢ଼ିଆ, ପୁରା ସୁପରସିଟ୍ ବ୍ରେନ୍ ଥିଲା। କିନ୍ତୁ ଭାଗ୍ୟ ଦୁର୍ଭାଗ୍ୟ ହେବା ସେ ପିଲାଟା କାଣା ହେଲା, ଡିମେରିଟ୍ ହେଇକିରି ମାଇଣ୍ଡ ଡିଷ୍ଟର୍ବ ହେଲା। ତାର ବାପା ବାଧ୍ୟ କରି ତାକେ ଶିକଲି ବାନ୍ଧିକିରି ରଖବାକେ ଚେଷ୍ଟା କଲା, ଯେହେତୁ ସେ ମରାପିଟା କରିକିରି ଘର ଲୋକ ତାକୁ ବାଡ଼ଉଛି।
ଭଲ କରିବାକୁ ପାଖରେ ଅର୍ଥ ନାହିଁ, ପରିବାରର ଆର୍ଥିକ ଅବସ୍ଥା ବି ଭଲ ନାହିଁ, ତା ଉପରେ ପୁଣି ବାପାଙ୍କର ଯକ୍ଷ୍ମା ରୋଗ। ବହୁ ଦୁଃଖ କଷ୍ଟରେ ମୂଲ ଲାଗି ପରିବାର ଚଳାଉଛନ୍ତି ମା ସୁକାନ୍ତି ବାଗ। ଯେତିକି ମଜୁରୀ ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ। ଏଥିରେ ଚିକିତ୍ସା ହେବ ବା କେମିତି? ଏନେଇ ଆମେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲୁ। ଚୈତନ୍ୟଙ୍କ ପରିବାରକୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ ଅଧିକାରୀ।
ଆଉ ସେ ପରିବାରର ତା ବାପାଙ୍କ ଆଣ୍ଡ ମଦରଙ୍କୁ କୁହାଯାଇଛି କି ସବୁ ଡକୁମେଣ୍ଟସ୍ ଯୋଗାଡ଼ କରିକିରି ଏଇ କମିଂ ଟ୍ୟୁଜଡେରେ ଆଣିକିରି ଆମକୁ ଦିଅନ୍ତୁ। ଆମେ ୱିଦିନ୍ ଏ ୱିକ୍ ଭିତରେ ତାର ଯେତିକି ଆର୍ଥିକ ସାହାଯ୍ୟ ସରକାରଙ୍କ ଭିତ୍ତିଭୂମି ଭିତରେ ହେଇପାରିବ ଆମେ ସମସ୍ତ ପ୍ରକାର ସାହାଯ୍ୟ ତାକୁ କରିବୁ।
ଗୋଟେ ପଟେ ରୋଗାକ୍ରାନ୍ତ ସ୍ୱାମୀ, ଅନ୍ୟପଟେ ପୁଅ ଚୈତନ୍ୟଙ୍କ ଭବିଷ୍ୟତ। ବୁଦ୍ଧିବାଟ ଦିଶୁନି ମା ସୁକାନ୍ତିଙ୍କୁ। କିଛି ଆର୍ଥିକ ସହାୟତା ମିଳିଲେ ଉପକୃତ ହୋଇପାରନ୍ତେ ରାଧାକାନ୍ତଙ୍କ ପରିବାର। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଚାମ୍ପିୟନ୍ସ ଟ୍ରଫି ହକି ଫାଇନାଲରେ ଭାରତ ଆଜି ଅଷ୍ଟ୍ରେଲିଆ ସହ ମୁକାବିଲା। କାଲି ଅନ୍ତିମ ରାଉଣ୍ଡ ରବିନ୍ ମ୍ୟାଚ୍ରେ ଭାରତ ଆୟୋଜକ ନେଦରଲ୍ୟାଣ୍ଡସ ବିପକ୍ଷ ମ୍ୟାଚ୍କୁ 1-1 ଡ୍ର ରଖିବାରେ ସକ୍ଷମ ହୋଇଥିଲା। ଫାଇନାଲ ଯିବା ପାଇଁ ଭାରତକୁ ଏହି ମ୍ୟାଚ୍ ଡ୍ର କରିବାର ଆବଶ୍ୟକତା ରହିଥିଲା। ଟୁର୍ଣ୍ଣାମେଣ୍ଟରେ ଭାରତ ଅଷ୍ଟ୍ରେଲିଆ ନିକଟରୁ ପରାଜିତ ହୋଇଥିବା ବେଳେ ଦୁଇଟିରେ ବିଜୟ ସହ ଦୁଇଟି ମ୍ୟାଚ୍ ଡ୍ର ରଖିଥିଲା। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଟାଇଟଲ ଫେଭରେଟ୍ କୁହାଯାଉଥିବା ଆର୍ଜେଣ୍ଟିନା ଏବଂ ପର୍ତ୍ତୁଗାଲ ଫିଫା ବିଶ୍ୱକପ୍ ପ୍ରି କ୍ୱାର୍ଟର ଫାଇନାଲକୁ ବିଦାୟ ନେଇଛନ୍ତି। ଫ୍ରାନ୍ସ ପ୍ରଥମ ଦଳ ଭାବେ ବିଶ୍ୱକପ୍ ଫୁଟବଲ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ପ୍ରଥମ ପ୍ରି କ୍ୱାର୍ଟର ମ୍ୟାଚ୍ରେ ଫ୍ରାନ୍ସ ଆର୍ଜେଣ୍ଟିନାକୁ 4-3 ଗୋଲରେ ପରାସ୍ତ କରିଛି। ଉଭୟ ଦଳ ବେଶ୍ ଆକ୍ରମଣାତ୍ମକ ଫୁଟବଲ ଖେଳିଥିଲେ, ହେଲେ ବାଜି ମାରିନେଇଛି ପୂର୍ବ ଚାମ୍ପିୟନ ଫ୍ରାନ୍ସ। ସେହିପରି ସୋଚିରେ ଅନୁଷ୍ଠିତ ଅନ୍ୟ ଏକ ପ୍ରି କ୍ୱାର୍ଟରରେ ଉରୁଗୁଏ 2-1 ଗୋଲରେ ପର୍ତ୍ତୁଗାଲକୁ ହରାଇ ଦେଇଛି। ଉରୁଗୁଏ ପକ୍ଷରୁ କାଭିନ୍ ଷଷ୍ଠ ଏବଂ 62ତମ ମିନିଟ୍ରେ ଦୁଇଟି ଗୋଲ ଦେଇଥିବା ବେଳେ ପର୍ତ୍ତୁଗାଲ ପକ୍ଷରୁ ପେପେ ଗୋଟିଏ ଗୋଲ ପରିଶୋଧ କରିଥିଲେ।